ସାନମୁଲା ଗାଁର ମୃତକଙ୍କର ପରିବାରକେ ଭେଟି ସହାୟତାର ହାତ ବଢ଼ାଲେ ସମାଜସେବୀ ତଥା ପୂର୍ବତନ ଭାଲୁମୁଣ୍ଡା ସରପଞ୍ଚ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଲଧା ପଞ୍ଚାୟତ ସାନମୁଲା ଗାଁର ମୃତକଙ୍କର ପରିବାରକେ ଭେଟି ସହାୟତାର ହାତ ବଢ଼େଇଛନ୍ ପୂର୍ବତନ ଭାଲୁମୁଣ୍ଡା ସରପଞ୍ଚ ତଥା ସମାଜସେବୀ ଉପେନ୍ଦ୍ର ମେହେର। ବଲଧା ପଞ୍ଚାୟତ ସାନମୁଲା ଗାଁରେ ରହୁଛନ୍ ମୃତକ ମହେନ୍ଦ୍ର ଭୋଇକର ପତ୍ନୀ ଉର୍ବଶୀ ଭୋଇ। ପାଞ୍ଚ ପୁଅ ଝିଅକର ସାଙ୍ଗେ ସୁରୁଖୁରୁରେ ଦିନ କାଟୁଥିଲେ। ହେଲେ ଗତ ଶନିବାର ଦିନ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା ଆରୁ ସେ ପରିବାର ଉପରେ ଚଡ଼କ ପଡ଼ଲା। ପରିବାରର ମୁଖ୍ୟଙ୍କର ମୃତ୍ୟୁ ହେବାର ପରେ ଏଛେନ୍ ବେସାହାରା ହେଇଯାଇଛନ୍ ପରିବାର ଲୋକେ। ଅନ୍ନ ଯୋଗାଉଥିବାର ମୁଖ୍ୟଙ୍କର ମୃତ୍ୟୁ ପରେ ଚିନ୍ତାରେ ପଡ଼ିଯାଇଛନ୍ ପୁରା ପରିବାର। ସରକାରୀ ସୁବିଧା କହିଲେ ଜନ୍ ପିଛା 5 କେଜି ଲେଖେନ୍ ଚାଉଲ। ଇନେ ସେନେ କାମ କରି ପରିବାରକେ ଚଲଉଥିଲେ। ବାପାର ଚିକିତ୍ସା ଲାଗି ପୁଅ ଝିଅମାନେ ଠିକ୍ ସେ ପାଠ ନାଇଁ ପଢ଼ି ପାରି ଛାଡ଼ି ଦେଇଛନ୍ ଆଉ ବଡ଼ ଝିଅ ସିକଲିନ୍ ବେମାରରେ ଆକ୍ରାନ୍ତ ଥିବାର ଜଣାପଡ଼ିଛି। ପାଞ୍ଚ ପୁଅ ଝିଅକେ ପାଠପଢ଼ା ସୁବିଧା ସାଙ୍ଗେ ରେଡ଼କ୍ରସ୍ ଫଣ୍ଡରୁ କିଛି ଆର୍ଥିକ ସହାୟତା ଦେଲେ ପରିବାର ଲୋକେ ଭଲସେ ଚଲିପାରବେ ବୋଲି ଗାଁ ଲୋକେ କହୁଛନ୍। ଇ ପରିବାରର ଅସହାୟ ଅବସ୍ଥାରେ ଥିବାର ଜାନି ଖବର ପାଇକରି ତାକର ପାଖକେ ପୂର୍ବତନ ଭାଲୁମୁଣ୍ଡା ସରପଞ୍ଚ ତଥା ଗାଁ ସମାଜସେବୀ ଉପେନ୍ଦ୍ର ମେହେର ପହଞ୍ଚିଛନ୍। ସେ ମୃତକଙ୍କର ପରିବାରକେ କିଛି ଆର୍ଥିକ ସହାୟତା, ଶୁଖିଲା ଖାଦ୍ୟ ଦେବାର ସାଙ୍ଗେ କେନ୍ତା କରି ସରକାରୀ ସହାୟତା ମିଲିପାରବା ସେ ଉପରେ ଆଲୋଚନା କରିଥିଲେ ଆରୁ ଆଗାମୀ ଦିନେ ଏନ୍ତା କାର୍ଯ୍ୟକ୍ରମ ଚାଲୁ ରହିବା ବୋଲି ଜଣେଇଛନ୍। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥିବାରୁ ଭିନ୍ନ ଭିନ୍ନ ଜାଗାନେ ସେମାନଙ୍କର ପ୍ରଶଂସା କରାଯାଉଛି।
ଆମର ଅଞ୍ଚଳରେ ବେଶୀ ଗରିବ ଦୁଃଖୀ ମାନେ, ଯେନ୍ଟାକି ମାନେ ଆଦିବାସୀ ଲୋକ, ଆମର ST ଲୋକ, ସେମାନଙ୍କର ତାଙ୍କର ଘରର ଲୋକ ଖରାପ ହେଇଗଲେ କିଡ଼ନୀ ବେମାରୀରେ। ତାଙ୍କର ପାଞ୍ଚଟା ଛୁଆ ଆଉ ସେ ଛୁଆମାନେ ସ୍କୁଲ ବି ଯିବାର ଛାଡ଼ି ଦେଇଛନ୍। ମୋତେ ସାନମୁଲାର ପ୍ରଦୀପ ମିଶ୍ର କାଲି ଯେତେବେଳେ ଇନଫର୍ମେସନ୍ କଲେ, ଏନ୍ତା ଏନ୍ତା ବହୁତ ଗରିବ ଲୋକ ଗୋଟେ ପାଞ୍ଚଟା ଛୁଆ ଅଛନ୍ ଆଉ ତାଙ୍କର ଘରର ଲୋକ ଖରାପ ହେଇଗଲା ବେଲାକେ, ମୁଁ ଆଜି ସେଥିର୍ଲାଗି ଏକା ଆସିକରି ତାଙ୍କୁ କିଛି ପଚରା ଉଚରା କରିକରି ମୋ ଦ୍ୱାରା ଯେନ୍ଟା ଆର୍ଥିକ ସହଯୋଗ କରିଛେ। ଆଉ ତାଙ୍କର୍ ଲାଗି ମୁଁ ଜିଲ୍ଲାପାଳ ପାଖରେ ବି ନେଇକରି ଯିମି ଆର୍ ଯେନ୍ଟା ହେଇପାରବା ତାଙ୍କର ଛୁଆମାନକେ ପଢ଼ା ପଢ଼ି ବ୍ୟବସ୍ଥା କରବାର୍ ଲାଗି ମୁଁ ଚେଷ୍ଟା କର୍ମା। ଯେନ୍ଟାକି ଆଦିବାସୀ ପରିବାରର ଲୋକମାନେ ଏତେ ଅବହେଳିତ ଅଛନ୍ ଆମେ ସେମାନକେ କେନ୍ତା କରି ସରକାରର ଯେତେ ସୁବିଧା ଅଛି ଦେଇପାର୍ମା, ସେମାନକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କର୍ମା। ସେ କହୁଛେ ମୋର୍ ଚଉଲ କାର୍ଡ଼ ବି ନେଇନା ବୋଲି, ଦୁଃଖର କଥା ଏ। ଚଉଲ କାର୍ଡ଼ର ବ୍ୟବସ୍ଥା କରାମା, ତାର ହେଲ୍ଥ କାର୍ଡ଼ ବି କରବାର୍ ବ୍ୟବସ୍ଥା କରାମା ବୋଲିକରି ମୁଁ ସେମାନକେ କହୁଛେଁ। ଆଉ ଇ ଗାଁର ପାଞ୍ଚ ଭାଇକେ ବି କହୁଛେଁ, ସେମାନକେ ଟିକେ ସହଯୋଗ କରବ, ଛୁଆମାନକେ ଟିକେ ଦେଖାରେଖା କରବ ବୋଲି କରି ଆସୁଛେଁ।